Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି Office of the District Judge, ବୌଦ୍ଧ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 2 ଜୁଲାଇ 2022ରେ ହିଁ ପବ୍ଲିଶ ହେଇଥିଲା। ଯାହା ବି ପୋଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି। ସାଇଡ଼୍ରେ ଦେଖନ୍ତୁ, ଯେଉଁ ସ୍କେଲ୍ ପେ ରହିଛି ପୋଷ୍ଟ ଅନୁଯାୟୀ, ଜୁନିୟର କ୍ଲର୍କ କପିଷ୍ଟ ପାଇଁ 19,900ରୁ 63,200 ରହିଛି। ଲେଭେଲ୍ 4ର ପେ ମ୍ୟାଟ୍ରିକ୍ସ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,900ରୁ 63,200 ରହିଛି, ଲେଭେଲ୍ 4ର ପେ ମ୍ୟାଟ୍ରିକ୍ସ ରହିଛି। ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ରହିଛି, ଲେଭେଲ୍ 7ର ପେ ମ୍ୟାଟ୍ରିକ୍ସ ରହିଛି। ତାପରେ ଦେଖନ୍ତୁ, ପ୍ରତିଟି ପୋଷ୍ଟ ପାଇଁ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଲେଖା ଅଛି, ଯେଉଁଟାକି UR, ST, SC, SEBC total post ରହିଛି। ଜୁନିୟର କ୍ଲର୍କ ପାଇଁ ରହିଛି ଆଠଟି ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ପୋଷ୍ଟ ରହିଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, କ'ଣ ରହିବ ପୋଷ୍ଟ ଅନୁଯାୟୀ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଯେଉଁଟାକି ଏଲିଜିବିଲିଟି ଅଫ୍ the candidate. ଦେଖିନିଅନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କ'ଣ ରହିଛି, ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିଛି, ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି। ମିନିମମ୍ କ୍ୱାଲିଫିକେସନ୍ +2 ହିଁ ରହିବ। ତାପରେ ଯଦି ଆପଣଙ୍କର ଷ୍ଟେନୋ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ, ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏକ୍ସଟ୍ରା କ୍ୱାଲିଫିକେସନ୍ ଆପଣଙ୍କର କମ୍ପ୍ୟୁଟର, ଯେଉଁଟାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ରହିଥିବା ଆବଶ୍ୟକ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଯେଉଁଟାକି 18 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି। 2/7/2022 ସୁଦ୍ଧା ଆପଣଙ୍କର 18ରୁ 38 ହେଉଥିବା ବୟସ, ଏଇ ସୀମା ଭିତରେ ବୟସ ହେଉଥିବା ଆବଶ୍ୟକ। ଯଦି ଆପଣଙ୍କର ଅପର ଏଜ୍ ରହିଛି, 38ରୁ ଅଧିକ ରହିଛି, ତାହେଲେ ଆପଣମାନେ ରିଲାକ୍ସେସନ୍ ବି ପାଇପାରିବେ। କାଟେଗୋରୀ ୱାଇଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ, ଯେଉଁଟାକି SC, ST, OBC ଯେଉଁ କାଟେଗୋରୀ ଅନୁଯାୟୀ ଆପଣଙ୍କର ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ରହିଛି, ସେମାନେ ପାଇପାରିବେ। ଦେଖିନିଅନ୍ତୁ, ଫିସ୍ ଫର୍ ଏକ୍ଜାମିନେସନ୍, କୌଣସି ଫି ରହିନାହିଁ ଏଇ ଏକ୍ଜାମ୍ ପାଇଁ। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ, ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଯଦି ଆପଣମାନଙ୍କୁ ପିଡିଏଫ୍ ଦରକାର, ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରନ୍ତୁ, ଯେଉଁଟାକି www.boudh.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ ପିଡିଏଫ୍ ପାଇପାରିବେ। ଯଦି ପିଡିଏଫ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହିଛି, ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ରହିଛି, ସେଠି କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିପାରିବି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ, ଯେଉଁଟାକି ସ୍କିମ୍ ଅଫ୍ ଏକ୍ଜାମିନେସନ୍, କେମିତି ଆପଣଙ୍କର ଏକ୍ଜାମିନେସନ୍ ରହିବ, କ'ଣ ସବଜେକ୍ଟ ରହିବ, କେତେ ମାର୍କର ଏକ୍ଜାମ୍ ରହିବ, କେତେ ରହିବ ଏକ୍ଜାମ୍ର ଡ୍ୟୁରେସନ୍, ସବୁକିଛି ଏଠି ମେନସନ୍ ଅଛି। ଦେଖିନିଅନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ବି ଲେଖା ଅଛି ସବଜେକ୍ଟ ୱାଇଜ୍ ମାର୍କ, ତା ସହିତ ଟେଷ୍ଟ ବି ଡ୍ୟୁରେସନ୍ ବି ଲେଖା ଅଛି। ଷ୍ଟେନୋଗ୍ରାଫର ପାଇଁ ବି ଲେଖା ଅଛି। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ କେମିତି ଆପ୍ଲାଏ କରିବେ, ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଏଇଠି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ବି ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ବାହାର କଲା ପରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ, ଯେଉଁଟାକି to the Registrar, Civil Court, Boudh, pin ହେଉଛି 762014। ଏ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 30/7/2022 ରହିଛି। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହିଁ ସେଣ୍ଡ କରିପାରିବେ, ଯାହାର ସମୟ ବି ରହିଛି 30/7/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଦରକାର, ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଯଦି ଫର୍ମ ଆପ୍ଲାଏରେ କିମ୍ବା ପିଡିଏଫ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.